ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କୃଷି ବ୍ଲଗ୍ସକୁ। ମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆଜି ଦେଖେଇବି କ'ଣ ସବୁ ଲଗାଯାଇଥିଲା। ତ ଦେଖେଇଥିଲି ଆପଣମାନଙ୍କୁ, ତ ସେଇ ଗଛ ଗୁଡ଼ାକ ସବୁ କେତେ ବଢ଼ିଗଲାଣି, ଚାଲନ୍ତୁ ସେଗୁଡ଼ା ଦେଖେଇବି ଆଉ କ'ଣ କ'ଣ ନୂଆ କିଛି ଆଡ଼୍ କରାଯାଇଛି ସେସବୁ ଦେଖେଇବି। ଆଉ ଦେଖନ୍ତୁ, ଫାଷ୍ଟ ଲଙ୍କା ଗଛ ଦେଖାଉଛି। ଲଙ୍କା ଗଛ ଦେଖନ୍ତୁ, ଛୋଟ ଛୋଟ ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ ଗଛ କେତେ ବଡ଼ ହେଇଗଲାଣି। ଦେଖନ୍ତୁ, ପାଣି ଯେଉଁ ଅନୁସାରେ ଦିଆଯିବ ସେଇ ଅନୁସାରେ ଗଛ ବି ବଢ଼ି ଚାଲିବ। ତ ଆମର ପାଣି ଦିଆ ସରିଛି। ଦେଖନ୍ତୁ ଗଛ କେତେ ବଢ଼ିଗଲାଣି। ଦେଖନ୍ତୁ, ଦେଖନ୍ତୁ ଘାସ କେତେ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ ସବୁଆଡ଼େ ଘାସ ହେଇଗଲାଣି। ଦେଖନ୍ତୁ ପାଣି ମଡ଼ା ଯାଇଥିଲା ଯେଉଁ ଶୁଖି ବି ଗଲାଣି। ଦେଖନ୍ତୁ ଘାସ ହେଇଯାଇଛି। ତାକୁ ପ୍ରଥମେ କୁଡ଼ିକି ଯାହା ଘାସ ଅଛି ସବୁ ବାହାର କରାଯିବ। ଘାସ ବାହାର କରିସାରିଲା ପରେ ଦେଖିବେ କେତେ ସୁନ୍ଦର ପରିଷ୍କାର ଦେଖାଯିବ। ଦେଖନ୍ତୁ, ତାକୁ କୁଡ଼ାକୁଡ଼ି ସରିଲା ପରେ, ଘାସ ବାଛି ସାରିଲା ପରେ ପୁଣି ଆଉ ଥରେ ପାଣି ମଡ଼ାଯିବ। ତ ପାଣି ମଡ଼ା ସରିଲେ ପୁଣି ଗଛ ବଢ଼ିବ। ଦେଖନ୍ତୁ, ଏଇଠି ବି ଆପଣମାନଙ୍କୁ ଦେଖେଇଥିଲି ନା ରସୁଣ ଗଛ। ରସୁଣ ଗଛ ବି ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, ଏଇଥିରେ ବି ଦେଖନ୍ତୁ କେତେ ଘାସ ବି ହେଇଗଲାଣି। ୟାକୁ ବି କୁଡ଼ାଯିବ, କୁଡ଼ିକି ବାହାର କରାଯିବ ଘାସ। ତ ପୁଣି ଆଉ ଥରେ ପାଣି ମଡ଼ାଗଲେ ଇଏ ବି ଗଛ ଆହୁରି ବଢ଼ିବ। ତ ରସୁଣ ହେବା ପାଇଁ ବହୁତ ଟାଇମ୍ ଅଛି, ବହୁତ ଲେଟ୍ରେ ହୁଏ। କିନ୍ତୁ ବାକି ସବୁ କୋବି, ଲଙ୍କା ଏଗୁଡ଼ା ସବୁ ଟିକେ ଶୀଘ୍ର ହେଇଯାଏ, କିନ୍ତୁ ରସୁଣ ବହୁତ ଲେଟ୍ରେ ହୁଏ। ଆଉ ଆ ସାଙ୍ଗରେ ବି ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ଦେଖନ୍ତୁ, ଚାରିଟା ଲାଇନ୍ ଲଗାଯାଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଆଉ ଯେଉଁ ହିଡ଼ରେ ଦେଖନ୍ତୁ ପୁଣି ଶାଗ ପକାଯାଇଛି। ଯେଉଁଠି ଖାଲି ଅଛି ମାନେ ସେଇଠି ତାକୁ ଛାଡ଼ ନାହିଁ, ସେଠି ଯାହା ବି ଲଗେଇକି କଭର୍ କରାଯାଏ। ଦେଖନ୍ତୁ, ହିଡ଼ରେ ସବୁ ଶାଗ ପକାଯାଇଛି। ଏଇଠି ବି ଦେଖନ୍ତୁ, ଏଇଠି ବି ଦେଖନ୍ତୁ ଶାଗ ଗଛ କେତେ ବଡ଼ ବଡ଼ ହେଇଛି। ଦେଖନ୍ତୁ, ଏଇଠି ବି ଦେଖନ୍ତୁ କିଛି ବନ୍ଧାକୋବି ଗଛ ଲଗାଯାଇଛି। ଦେଖନ୍ତୁ, ଇଏ ବି ସେମିତିଆ ଟିକେ ବଡ଼ ବଡ଼ ହେଇଗଲାଣି। କୋବି ତ ହେଇନାହିଁ ଆହୁରି, ଗଛ ଆଉ ଟିକେ ବଡ଼ ହେଲେ ଯାଇକି କୋବି ଧରିବ। ଏଇଟା ଦେଖନ୍ତୁ, ଏଇଠି ଆଉ କିଛି ଫୁଲକୋବି ଗଛ ଲଗାଯାଇଛି। ଇଏ ଦେଖନ୍ତୁ, ଇଏ ଟିକେ ଟିକେ ବଡ଼ ହେଇଛି। ଦେଖନ୍ତୁ, ପୁରା ଟୋଟାଲ ଦେଖାଉଛି। ଦେଖନ୍ତୁ, ରସୁଣ, କୋବି, ଶାଗ। ସେପଟେ ଦେଖନ୍ତୁ ହିଡ଼ ଗୁଡ଼ାରେ ଶାଗ ଲଗାଯାଇଛି, ଲଙ୍କା, କଲରା ତ ଦେଖେଇଥିଲି। ସେପଟେ ଦେଖନ୍ତୁ ବିନ୍ସ ଲଗାଯାଇଛି ଆଉ କିଛି କୋବି ଲଗାଯାଇଛି।
ଦେଖନ୍ତୁ ଆପଣମାନେ, ପାଳରେ ତ ଯାହା ଯାହା କିଛି ବି ଜିନିଷ ଚାଷ କରାଯାଇଥିବ ଯଦି, ତ କେତେ ବେନିଫିଟ୍ ମିଳିବ ଆପଣମାନଙ୍କୁ, କାହିଁକିନା ସବୁବେଳେ ଫ୍ରେଶ୍ ଜିନିଷ ହିଁ ଖାଇବେ। ମାର୍କେଟରେ ଯେଉଁ ଆଣିବାଟା ଫ୍ରେଶ୍ ଜିନିଷ ଏତେ ବି ମିଳେନି। ମିଳେନି କାହିଁକି? ଯେଉଁମାନେ ସକାଳ ଟାଇମ୍ରେ ଗଲେ ନିହାତି ଫ୍ରେଶ୍ ଜିନିଷ ପାଇବେ। ତାପରେ 4ଟା ବେଳେ ଯେଉଁମାନେ ଯାଉଛନ୍ତି, ସେ ଜିନିଷ ଫ୍ରେଶ୍ ଥିବ ନା? ତ ଯେଉଁମାନେ ଲଗେଇଥିବେ, ତ ଯେତେବେଳେ ଇଚ୍ଛା ହେଲା ଆସିଲେ, ନେଇକି ଗଲେ, ରାନ୍ଧିଲେ, ବାସ୍ ଖାଇଲେ। ପୁରା ଫ୍ରେଶ୍ ଜିନିଷ ହିଁ ମିଳିବ।